Hi, I am Chiranjeev Das. I welcome back to my YouTube channel Atlas 360 degree Computer Study Point. ଆଜି ଡିସ୍କସ୍ କରିବା, ଦେଖ, ଟପିକ୍ ଥିବ କ'ଣ ନା କରେଣ୍ଟ ଆଫେୟାର। କ'ଣ ନା କରେଣ୍ଟ ଆଫେୟାର। ତ କ'ଣ ନା SI ପାଇଁ ଆଉ କନେଷ୍ଟବଲ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ନା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆମେ କ'ଣ କରିବା ନା, ଦେଖ, ଆମେ କ'ଣ କରିବା ନା କରେଣ୍ଟ ଆଫେୟାର ମୁଁ କ'ଣ କରିବି ନା ଜୁନ୍ରୁ, ଫାଷ୍ଟ ଜୁନ୍ରୁ ଷ୍ଟାର୍ଟିଂ କରିବି। ଜୁନ୍ରୁ ପୁରା କ୍ଲିୟର କରିଦେବା। ଜୁନ୍ରୁ ପୁରା 1 ଠୁ 30 ଯାଏଁ କ୍ଲିୟର କରିଦେବା। ଦେନ୍ ମେକୁ ଯିବା। ଦେନ୍ ମେର ତାପରେ ଜୁନ୍, ତାପରେ କ'ଣ ମେକୁ ଯିବା, ତ ଫେବୃଆରୀ ଯିବା, ଜାନୁଆରୀ ଯିବା, ଏମିତି ବୁଝ, ଏପ୍ରିଲ ଯିବା, ବୁଝିପାରୁଛ ତ? ଏମିତି ଯିବା। ତାପରେ ଜୁନ୍ ପରେ ଜୁଲାଇ, ବୁଝିପାରୁଛ ତ? ଏମିତି କ'ଣ ନା ଆଉ ଯେଦିନ ଅଛି ତା କଭର୍ କରିଦେବା current affair. You getting my point? Yes or no? ଠିକ୍ ଅଛି, ଅନଲାଇନ୍ ପଳେଇ ଆସ ସମସ୍ତେ। ହଁ, ହେଲା। କ'ଣ ନା ଏତିକି ଆମେ କ'ଣ କରିବା ନା ପୁରା ଫିନିଶ୍ କରିଦେବା କରେଣ୍ଟ ଆଫେୟାର। ଆଉ current affair most important part. ଆଉ ଶୁଣ, ସକାଳେ ତୁମ ଡେଲି କ'ଣ ହେବ ନା ଆଜି ମୁଁ କରିଦେଉଛି ଯେ କ'ଣ ନା 9ଟାରୁ କରିଦେଉଛି, ବଟ୍ ସକାଳେ 5ଟାରେ ହେବ, ବୁଝିପାରୁଛ? ସକାଳ ଏଇଟା ଗୋଟେ ୱାନ୍ ଟାଇପ୍ ଡେମୋ କ୍ଲାସ୍ ଭାବିଦେବ। କିନ୍ତୁ ସକାଳୁ କ'ଣ ନା ସକାଳୁ କେତେଟା ହେବ ନା ସକାଳୁ 5ଟା ବେଳକୁ ସବୁବେଳେ କରେଣ୍ଟ ଆଫେୟାର ହେବ। ଓକେ, ଦେଖ, ଠିକ୍ ଅଛି। ଡିଲେ ନ କରିକି ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ନା which state recently inaugurated Who Tribes India outlet under e-commerce platform? ବୁଝ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା କ'ଣ ଜୁନ୍ 1ରୁ ଷ୍ଟାର୍ଟିଂ ହେଉଛି। କ'ଣ ଜୁନ୍ 1ରୁ। Which state recently inaugurated two Tribes India outlet under e-commerce platform? ଦେଖ, ଇ କମର୍ସ ପ୍ଲାଟଫର୍ମ କ'ଣ ନା ଦେଖ, ଇ କମର୍ସ କ'ଣ, e-commerce platform ପାଇଁ କ'ଣ ଆମ ଜାଣିଛ, ଆମର କ'ଣ ନା ଟ୍ରାଇବେଲ୍ସର କ'ଣ ନା ଟ୍ରାଇବେଲ୍ସର ମନ୍ତ୍ରୀ କିଏ? ଜନଜାତି ଟ୍ରାଇବେଲ୍ସ ମନ୍ତ୍ରୀ କିଏ? ଅର୍ଜୁନ ମୁଣ୍ଡା। ଜାଣିଛ ନା ଅର୍ଜୁନ ମୁଣ୍ଡା? ସିଏ କ'ଣ କରିଥିଲେ ନା ଦେଖ, ଅର୍ଜୁନ ମୁଣ୍ଡା କ'ଣ କରିଥିଲେ ନା ଗୋଟେ ଇ କମର୍ସ କରିଥିଲେ ନା କ'ଣ ପାଇଁ ନା କ'ଣ ନିଜ ନିଜ ଆତ୍ମନିର୍ଭରଶୀଳ ହେଇବେ। ଏ ପ୍ଲାଟଫର୍ମ ଗୋଟେ ତିଆରି କଲେ। କ'ଣ ନା ଅର୍ଜୁନ ମୁଣ୍ଡା ଯିଏକି ଆମର ଅଛି କ'ଣ ଜନଜାତି ଇଏର ମନ୍ତ୍ରୀ, ଟ୍ରାଇବେଲ୍ସର ମନ୍ତ୍ରୀ, ବୁଝ, ସିଏ କ'ଣ କରିଥିଲେ ନା କ'ଣ ଏ ଯେଉଁ ଜିନିଷ ତିଆରି କରିଥିଲେ, କ'ଣ ନା କ'ଣ କରିବେ ନା କ'ଣ ଇଏ ମାନେ କ'ଣ ନା ଜନଜାତି ମାନେ କ'ଣ କରିବେ ନା ଇ କମର୍ସ ପ୍ଲାଟଫର୍ମ କ'ଣ ନା ଗୋଟେ କ'ଣ ଆତ୍ମନିର୍ଭରଶୀଳ ହେଇପାରିବେ। ତ ଏଇଟା କେଉଁଠି ତିଆରି ହେଇଥିଲା? ଏଇଟା କେଉଁଠି ନା ଛତିଶଗଡ଼। କେଉଁଠି ଏଇଟା? ଛତିଶଗଡ଼। କେଉଁଠି ହେଇଥିଲା ଏଇଟା ନା ଛତିଶଗଡ଼। You getting my point? Yes or no? You getting my point? Yes or no? ମୋତେ କୁହ, ବୁଝିପାରିଲ ନା ନାହିଁ? ହଁ, ବୁଝିପାରିଲ ନା ନାହିଁ? ହଁ, କେଉଁଠି ଏଇଟା, କେଉଁଠି, କେଉଁ ଜିଲ୍ଲାରେ ହେଇଥିଲା ନା କେଉଁ ଜିଲ୍ଲାରେ ନା କ'ଣ ଜଗଦଲପୁର ଜିଲ୍ଲା। କେଉଁଠି? ଏ ଲେଖି ଦେଉଛି, ଜଗଦଲପୁର ଜିଲ୍ଲା ହେଲା, ଜଗଦଲପୁର ଜିଲ୍ଲାରେ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, କ'ଣ ନା ଛତିଶଗଡ଼। ଦେଖ, ଛତିଶଗଡ଼ ବିଷୟରେ ମୁଁ କିଛି କହିଦେଉଛି। ଛତିଶଗଡ଼ ଅଛି, ଛତିଶଗଡ଼ କଣ୍ଟ୍ରି କ'ଣ ନା କେଉଁ କଣ୍ଟ୍ରି ଭିତରେ ଅଛି? ଇଣ୍ଡିଆ ଅଛି ଛତିଶଗଡ଼। ଦେଖ, ଏଇଠି କ'ଣ ନା ଛତିଶଗଡ଼ କେଉଁଠି ଅଛି ଆମର? ଏଇଠି ଅଛି ଛତିଶଗଡ଼। ଓକେ, ଇଣ୍ଡିଆର ଏଇଠି ଛତିଶଗଡ଼ ଅଛି। ତାପରେ ନା ଦେଖ, କଣ୍ଟ୍ରି କ'ଣ ଇଣ୍ଡିଆ। ଫର୍ମେସନ୍ କେବେ ହେଇଥିଲା ନା 1 ନଭେମ୍ବର, 1 ନଭେମ୍ବର କେତେ? 2000, ବୁଝିପାରୁଛ ତ? 2000 ଫର୍ମେସନ୍ ହେଇଥିଲା। କ୍ୟାପିଟାଲ କେଉଁଠି? ନୱା ରାୟପୁର। କ୍ୟାପିଟାଲ କେଉଁଠି? ନୱା ରାୟପୁର ହେଲା କ୍ୟାପିଟାଲ ତାର। ତା ଲାର୍ଜେଷ୍ଟ ସିଟି କିଏ ନା ଲାର୍ଜେଷ୍ଟ ସିଟି ହେଉଛି କିଏ? ରାୟପୁର, ବିଲାସପୁର, ଦୁର୍ଗ ଆଣ୍ଡ କ'ଣ ବିଲାରି। ତା ଲାର୍ଜେଷ୍ଟ ସିଟି ମାନେ, ଲାର୍ଜେଷ୍ଟ ସିଟି ମାନେ ସହର, ବୁଝିପାରୁଛ ତ? ତା ସହର। ଦେନ୍ ତାର ଅବିକା ଗଭର୍ଣ୍ଣମେଣ୍ଟ କିଏ, ସରକାର କିଏ ଅଛନ୍ତି, ବଡି କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ the Chhattisgarh. ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଛତିଶଗଡ଼। ଗଭର୍ଣ୍ଣର କିଏ ନା ଗଭର୍ଣ୍ଣର କିଏ ସେଠି ଅଛି? ଗଭର୍ଣ୍ଣର କିଏ ଅଛି ନା ଅନୁସୟା ଉଇକି ହେଲା, ଅନୁସୟା ଉଇକି, ବୁଝିପାରୁଛ ତ? ତାର ଚିଫ୍ ମିନିଷ୍ଟର କିଏ ଅଛି? ଭୂପେଶ, ଜାଣିଥିବ ଭୂପେଶ, INCର। ତାପରେ ଲେଜିସ୍ଲେଟିଭ କ'ଣ ନା ଲେଜିସ୍ଲେଟିଭ କିଏ ନା ୟୁନିକ୍ୟାମେରାଲ, 90+1 ସିଟ୍ସ, ବୁଝିପାରୁଛ ତ? ତାପରେ କ'ଣ କ'ଣ ନା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ୍ କ'ଣ ଅଛି ନା ରାଜ୍ୟସଭା ପାଞ୍ଚଟା, ରାଜ୍ୟସଭାରେ ପାଞ୍ଚଟା ସିଟ୍ ଅଛି, ଲୋକସଭାରେ ଗୋଟିଏ ଗୋଟିଏ ସିଟ୍ ଅଛି। ହାଇକୋର୍ଟ କ'ଣ? ହାଇକୋର୍ଟ କ'ଣ ନା ଛତିଶଗଡ଼ ହାଇକୋର୍ଟ, ବୁଝ। ଆମର ଯେମିତି କେଉଁଠି ଅଛି ନା ବିଲାସପୁର। ଆମର କେଉଁଠି ଓଡ଼ିଶାରେ କେଉଁଠି କେଉଁଠି ଅଛି? ଯେମିତି ହାଇକୋର୍ଟ ଅଛି କେଉଁଠି? କଟକ, କଟକରେ ଅଛି ନା ନାହିଁ? ସେମିତି କ'ଣ ନା ଛତିଶଗଡ଼ କ'ଣ, ଛତିଶଗଡ଼ ଆମ ଓଡ଼ିଶା ହାଇକୋର୍ଟ ଯେମିତି, ଛତିଶଗଡ଼ ହାଇକୋର୍ଟ କେଉଁଠି ଅଛି? ବିଲାସପୁର, ବିଲାସପୁର ହେଲା। ବିଲାସପୁର ଏଠି କହିଥିଲି ଯେ କ'ଣ ନା ବିଲାସପୁର ଗୋଟେ ବଡ଼ କ'ଣ ନା ବିଲାଇ କ'ଣ ନା ଇଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। In which state has the foundation of the new command hospital of the army lead by Rajnath Singh? ଦେଖ, ଏବେ ଯେଉଁ ରିସେଣ୍ଟଲି 900 ସିଟ୍ କ'ଣ ଆର୍ମି ପାଇଁ କେତେ କେତେ 900 ସିଟ୍, 900 ସିଟ୍ କରିଥିଲା ଆର୍ମି ପାଇଁ। 900 ସିଟ୍ କରିନଥିଲା ନା କରିନଥିଲା? କରିଥିଲା। ତ କିଏ କିଏ କରିଥିଲା ନା ମାନେ କେଉଁ in which state foundation of the new command hospital in hospital army lead in Rajasthan, ଯେଉଁ ସରି, ଲିଡ୍ ବାଇ ରାଜନାଥ ସିଂ। ଦେଖ, ଏ କୋଶ୍ଚିନ୍ଟା କେମିତି କରିବ? ଦେଖ, ଏ କୋଶ୍ଚିନ୍ଟା କେମିତି କରିବ? ସପୋଜ୍ ତୁମକୁ କୋଶ୍ଚିନ୍ ଆସୁନି, ଏଇଟା କୋଶ୍ଚିନ୍ଟା ଜାଣିପାରୁନ, କୋଶ୍ଚିନ୍ଟା କରେଣ୍ଟ ଆଫେୟାର କ'ଣ ହେବ ତୁମେ ଜାଣିପାରୁନ, ବୁଝିପାରୁଛ ତ? କୋଶ୍ଚିନ୍ଟା ଜାଣିପାରୁନ କ'ଣ ହେବ, ବଟ୍ ତୁମେ ମାର୍କ କରିଦେବ ରାଜନାଥ ସିଂ ତା ଘର କେଉଁଠି ବା ରାଜନାଥ ସିଂ କେଉଁଠି, କନଷ୍ଟିଟ୍ୟୁସନ୍ ତାର ଏରିଆ କେଉଁଠି, ତା କେଉଁଠି, ତୁମ ମାଇଣ୍ଡ ଆସିଯିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ନା ନାହିଁ? ତା ମାନେ ଏଠି କ'ଣ ହେବ? ଉତ୍ତରପ୍ରଦେଶ। ରାଜନାଥ ସିଂ ସେଇଠି ହିଁ କରିଥିବ, ବୁଝିପାରୁଛ? ତାରି ଏରିଆ। ଅଇକା ନବୀନ ପଟ୍ଟନାୟକ କେଉଁଠି କରିବ? ଆମ ଓଡ଼ିଶାରେ କରିବ ନା ନାଇଁ ବାହାରେ କରିବ? ବୁଝିପାରୁଛ ତ? ସେମିତି ଯଦି ନ ଆସୁଥିବ ତାହେଲେ ଦେଖ, କର୍ଣ୍ଣାଟକ କେବେ ହେବନି, ଭୁଲ। ତେଲେଙ୍ଗାନା ବି ହେବନି, ବିହାର ବି ହେବନି, କ'ଣ? ଉତ୍ତରପ୍ରଦେଶ। ବୁଝିପାରୁଛ ତ? ଏମିତି କରେଣ୍ଟ ଆଫେୟାର ସବୁ ମନେ ରଖିବାକୁ ପଡ଼ିବ, ଏମିତି ରିଲେଟ୍ କରିବାକୁ ପଡ଼େ କରେଣ୍ଟ ଆଫେୟାର, ବୁଝିଲ? ଉତ୍ତରପ୍ରଦେଶ। ଦେନ୍ ଆଗକୁ ଦେଖ, ଏଇଟା ହେଉଛି ଉତ୍ତରପ୍ରଦେଶ। ଏଇଟା କ'ଣ ଉତ୍ତରପ୍ରଦେଶ ଦେଖୁଛ ନା? ଏଇଟା କ'ଣ ଉତ୍ତରପ୍ରଦେଶ। ଦେନ୍ ବହୁତ ଲୋକ ସଂଖ୍ୟା ଉତ୍ତରପ୍ରଦେଶରେ। ଦେଖ, ଉତ୍ତରପ୍ରଦେଶରେ କ'ଣ ନା ଏମ୍ ଏ ଦେଖ, ଏମରାଲ୍ଡ ଚିହ୍ନ ଏଇଟା, ୟୁପି ଗଭର୍ଣ୍ଣର ଏମରାଲ୍ଡ। ତାପରେ ସଙ୍ଗ କ'ଣ? ଜୟ ଜୟ ଉତ୍ତରପ୍ରଦେଶ ସଙ୍ଗ, ଜୟ ଜୟ ଉତ୍ତରପ୍ରଦେଶ। ତାପରେ ଦେଖ ମାମେଲ, ଦେଖ ମାମେଲ ତାର କେଉଁଟା ମାମେଲ କ'ଣ ଏଇଟା? ବରାହାସିଙ୍ଗା, ବରାହାସିଙ୍ଗା ତାର ମାମେଲ। ଯେଉଁ ପକ୍ଷୀ ହେଉଛି କିଏ ନା କ୍ରାନି। ଦେଖ କ୍ରାନି, ଦେଖ ପକ୍ଷୀ ଦେଖିପାରୁଥିବ କ୍ରାନି, ବୁଝୁଛ ତ? ପକ୍ଷୀ ଦେଖିପାରୁଥିବ, ଦେଖ। ହଁ, ପକ୍ଷୀ କ'ଣ ନା କ୍ରାନି। ତାପରେ ଫ୍ଲାୱାର କ'ଣ? ଫ୍ଲାୱାର କ'ଣ ନା ଏଇଠି ମନସ୍ପ୍ରମା, ବ୍ୟୁଟିସ୍ ମନସ୍ପ୍ରମା ପାଲାସା ହେଲା, ପାଲାସା। ତାପରେ କ'ଣ ନା ଟ୍ରି କ'ଣ ନା ଅଶୋକ। ଟ୍ରି କ'ଣ ତାଙ୍କର? ଅଶୋକ, ବୁଝିପାରୁଛ ତ? ଅଶୋକ ଟ୍ରି। ହଁ, ଦେନ୍ ଦେଖ, ତାପରେ କ'ଣ ନା ଷ୍ଟେଟହୁଡ଼ କେବେ ହେଇଥିଲା ନା କେବେ ହେଇଥିଲା ନା କେତେ 24 ଜାନୁଆରୀ 1950। କେବେ ହେଇଥିଲା? କେତେ କେବେ ହେଇଥିଲା ନା 24 ଜାନୁଆରୀ, 24 ଜାନୁଆରୀ 1950ରେ ହେଇଥିଲା। ବୁଝିପାରୁଛ ତ? 24 ଜାନୁଆରୀ 1950ରେ ହେଇଥିଲା। ତାପରେ କ୍ୟାପିଟାଲ କ'ଣ ନା କ୍ୟାପିଟାଲ କ'ଣ ଲକ୍ଷ୍ନୌ, ଲକ୍ଷ୍ନୌ ହେଲା। ଲାର୍ଜେଷ୍ଟ ସିଟି କ'ଣଟା? କାନପୁର। ଡିଷ୍ଟ୍ରିକ୍ଟ କେତେଟା ଅଛନ୍ତି? 75ଟା ଡିଷ୍ଟ୍ରିକ୍ଟ। ଗଭର୍ଣ୍ଣମେଣ୍ଟ ବଡ଼ି ପଢ଼ିବା କ'ଣ? ଗଭର୍ଣ୍ଣମେଣ୍ଟ ବଡ଼ି କ'ଣ ନା Government of Uttar Pradesh, Government of Uttar Pradesh. Governor କିଏ ଅଛି? ଦେଖ, ଆନନ୍ଦୀବେନ ପଟେଲ, ଆନନ୍ଦୀବେନ ପଟେଲ ହେଲା। ଚିଫ୍ ମିନିଷ୍ଟର କିଏ? ଯୋଗୀ ଆଦିତ୍ୟନାଥ। ଜାଣିଥିବ ତ ଯୋଗୀ ଆଦିତ୍ୟନାଥ ଚିଫ୍ ମିନିଷ୍ଟର। ତାପରେ କ'ଣ ଡେପୁଟି ଚିଫ୍ ମିନିଷ୍ଟର କିଏ? ଦେଖ, ଡେପୁଟି କ'ଣ? ମୌର୍ୟା, କେଶବ ପ୍ରସାଦ ମୌର୍ୟା। ଓକେ। ତାପରେ କ'ଣ ନା ଲେଜିସ୍ଲେଟିଭ କ'ଣ ନା ବାଇକାମେରାଲ। ଓକେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, recently who announce the establish the first rapid action force କ'ଣ ସେଣ୍ଟର, କ'ଣ ସେଣ୍ଟର ଇନ୍ କର୍ଣ୍ଣାଟକ? କିଏ କ'ଣ ନା ର୍ୟାପିଡ଼, କିଏ ନା ର୍ୟାପିଡ଼ ଆକ୍ସନ୍ ଫୋର୍ସ କ'ଣ କରିଥିଲା ନା ସେଣ୍ଟର କରିଥିଲା। ଯେଉଁ Rapid Action Force Centre in Karnataka କିଏ କରିଥିଲା? ଦେଖ, ଏ କୋଶ୍ଚିନ୍ ବି ତୁମକୁ ଜଣା ନାହିଁ, ବଟ୍ ଆକୁ କେମିତି ଗେସ୍ କରିବ? ଦେଖ, ଗେସ୍ କହୁଛି, କେମିତି ଗେସ୍ କରିବ? ଦେଖ, ଗେସ୍ କରିବ କେମିତି? କେବେ ବି କ'ଣ ନା ସ୍ମୃତି ଇରାନୀ ହେବନି, ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର କେବେ ବି ହେବନି। ଦୁଇଟା ଭିତରେ ରହିଗଲା କିଏ? ଅମିତ ଶାହ ନହେଲେ ନରେନ୍ଦ୍ର ମୋଦି, ଦୁଇଟା ଭିତରେ ରହିଗଲା। ତୁମେ କ'ଣ ନା ଏ ଦୁଇଟା ଭିତରୁ ଦେଖିବ, ଦୁଇଟା ଭିତରୁ, କାହିଁକିନା ସ୍ମୃତି ଇରାନୀ ଇଏ ଏମିତି ଆମର କ'ଣ ହେବେ ହେବନି।
ତ ଦୁଇଟା ଭିତରେ ରହିଗଲା, ଆଇଦର ନରେନ୍ଦ୍ର ମୋଦି, ଆଇଦର ଅମିତ ଶାହ। ତମେ 50-50, ଏଇଟା ତୁମର ଭାଗ୍ୟ ଉପରେ ନିର୍ଭର କରେ। ଆଇଦର ଅମିତ ଶାହ ମାରିବ, ନରେନ୍ଦ୍ର ମାରିବ। ଯଦି ତମ ଭାଗ୍ୟ ଠିକ୍ ଥିବ, ତାହେଲେ ଠିକ୍ ହେବ। ତାହେଲେ ଆନ୍ସର୍ କ'ଣ ହେବ ଏଇଟା? ଅମିତ ଶାହ। କ'ଣ ଆନ୍ସର୍ ହେବ? ଅମିତ ଶାହ। ଅମିତ ଶାହ କାହିଁକି ନା ଆମ ହୋମ୍ ମିନିଷ୍ଟର ଅମିତ ଶାହ, ବୁଝିଲ ତ? ସେ ହିଁ ବାହାର କରିବ କ'ଣ ନା ରାପିଡ଼ ଆକ୍ସନ୍ ଫୋର୍ସ ବାହାର କରିବ ନାହିଁ? ରାପିଡ଼ ଆକ୍ସନ୍ ଫୋର୍ସ ସେ ହିଁ ବାହାର କରିବ କ'ଣ ନା କର୍ଣ୍ଣାଟକରେ, ବୁଝିପାରୁଛ ତ? ତ କ'ଣ ଆନ୍ସର୍ କ'ଣ ହେବ? କ'ଣ ହେବ? ଅମିତ ଶାହ। ଓକେ, ଦେଖ, ଫଟୋ ଦେଖିପାରୁଥିବ, ଅମିତ ଶାହର ଫଟୋ ଦେଖିପାରୁଥିବ, ବହୁତ ମାନେ ଅମିତ ଶାହ ହେଲା। ତ କ'ଣ ନା ଦେଖ, ମିନିଷ୍ଟର ଅଫ୍ ଷ୍ଟେଟ୍ ଗୁଜୁରାଟ। ହଁ, ଅମିତ ଶାହ ବିଷୟରେ କିଛି କହୁଛି। ତାର ଡିପାର୍ଟମେଣ୍ଟ କେଉଁଠି ନା ଗୁଜୁରାଟରେ ହେଲା। ଇନ୍ ଅଫିସ୍ କ'ଣ 2002ରୁ 2012। Home minister, law and justice, person and କ'ଣ border of security, civil defence, excise, home guard, transfer and prohibition and Gram Rakshak Dal policy, housing, legislative and parliament affairs। କ'ଣ ନା ମିନିଷ୍ଟର ଷ୍ଟେଟ୍ ହେଉଛି କେଉଁଠି? ଗୁଜୁରାଟ। ବୁଝିପାରୁଛ ତ? ତାପରେ which minister recently implement the iron mineral policy 2021 to deal with the କ'ଣ କମ୍ପିଟେଟିଭ୍ ଚ୍ୟାଲେଞ୍ଜେସ୍? କିଏ ହେବ? କିଏ ହେବ? Which minister recently, ଦେଖ, କାହିଁକିନା ଆଇରନ୍ ମିନେରାଲ୍ ପଲିସି ଆଣିଥିବ, ଇମ୍ପ୍ଲିମେଣ୍ଟ ଆଇରନ୍ ପଲିସି କେବେ? ଇଏ ଦେଖ, ଏଇଠି ଦେଖ, ଏଇଟା ବି ଗେସ୍ କେମିତି କରିବ ତ? କେବେ କ'ଣ ନା education of minister of education କେବେ ବି ହେବନି, ହେଲ୍ଥରେ ବି କିଛି ହେବନି। ଦୁଇଟା ବଞ୍ଚିଯିବ, କ'ଣ ନା ପଲିସି ଅଫ୍ କମିଶନ ଆଉ ଗୋଟେ କ'ଣ ମିନିଷ୍ଟର ଅଫ୍ ରେଲୱେ। ତ ତୁମେ ଗେସ୍ ସେ ଦୁଇଟା ମାରିପାରିବ। ଦୁଇଟା ଅପସନ୍ କଟିଗଲା, ଦୁଇଟା ମାରିପାରିବ। ତ ଆନ୍ସର୍ କ'ଣ ହେବ? Minister of railway. କ'ଣ ହେବ answer? Minister of railway. କିଏ ଆଜ୍ଞା ମିନିଷ୍ଟର ଅଛନ୍ତି ରେଲୱେରେ? କିଏ ଅଛନ୍ତି? ପୀୟୁଷ ଗୋଏଲ। କିଏ ଅଛି ନା ପୀୟୁଷ ଗୋଏଲ। ଆନ୍ସର୍ କ'ଣ ହେବ? Railway minister. ଦେଖ, ଇଏ ହେଉଛି କ'ଣ ନା ପୀୟୁଷ ଗୋଏଲ, Minister of Railway, Government India K? Piyush Goyal. Then second question, which country has recently named of Garima Verma as digital director in the office of the First Lady? First Lady କାହାକୁ କୁହାଯାଏ ନା ରାଷ୍ଟ୍ରପତି ସ୍ତ୍ରୀକୁ କୁହାଯାଏ। କ'ଣ ନା ରାଷ୍ଟ୍ରପତି ସ୍ତ୍ରୀ କ'ଣ କୁହାଯାଏ? ଫାର୍ଷ୍ଟ ଲେଡି। ଡୋନାଲ୍ଡ ଟ୍ରମ୍ପ ସ୍ତ୍ରୀକି ବି ଫାର୍ଷ୍ଟ ଲେଡି କୁହାହେଉଥିଲା ନାଇଁ? ତ ଫାର୍ଷ୍ଟ ଲେଡି ତାଙ୍କୁ କୁହାଯାଏ। ତ କିଏ? ହଁ, କିଏ ନା ଆମେରିକା। କିଏ ନା କ'ଣ ହେବ ଆନ୍ସର୍? ଆମେରିକା। କ'ଣ ହେବ? ଆମେରିକା। ନା which country has recently name of Garima Verma as digital director? ଦେଖ, ତା ସ୍ତ୍ରୀ ନାଁରେ କିଏ ନା ଯେଉଁ ଅବିକା ରାଷ୍ଟ୍ରପତି କିଏ ଅଛି? ଆମେ ଆମେରିକା ରାଷ୍ଟ୍ରପତି କ'ଣ ନା ଜନ୍ ବିଡେଲ, ଜୟ ବିଡେଲ। ଜୟ ବିଡେଲ ଅଛି କ'ଣ ନା ଆମର କ'ଣ ଆମେରିକା ରାଷ୍ଟ୍ରପତି। ତା ସ୍ତ୍ରୀ ନାଁ କ'ଣ? ଜିଲ୍ ବିଡେନ, ଜିଲ୍ ବିଡେଲ। ବୁଝିପାରୁଛ ତ? ତାରି ନାଁରେ କ'ଣ ଗରିମା ବର୍ମା, which country recently name ହେଇଛି କ'ଣ ନା ଗରିମା ବର୍ମା digital director official first lady. ବୁଝିପାରୁଛ ତ? ଏଇଟା ଜୟ ବିଡେନ, ଜୟ ବିଡେନ, ତା ସ୍ତ୍ରୀ ହେଉଛି ଜିଲ୍ ବିଡେନ। ଏଇ ଆଇଡ଼ିଆ ଫାର୍ଷ୍ଟ ଲେଡି ୟାର ନାଁରେ ହେଲା ଜିଲ୍ ବିଡେନ। ଇଏ ହେଉଛି ରାଷ୍ଟ୍ରପତି କ'ଣ ନା ଆମେରିକା ରାଷ୍ଟ୍ରପତି ଜୟ ବିଡେନ ଆଉ ତା ସ୍ତ୍ରୀ କ'ଣ ଜିଲ୍ ବିଡେନ। ଆଉ ଦେଖ, ତାପରେ କ'ଣ ନା by whom has the contract with India for a to buy a କ'ଣ Switch drone set at 20 million? କିଏ ମାନେ ହୁମ୍ ହାଜ୍ କଣ୍ଟ୍ରାକ୍ଟ, କାହା ସାଙ୍ଗେ କଣ୍ଟ୍ରାକ୍ଟ ହେଇଥିଲା? କାହା ସାଙ୍ଗେ ନା ଆର୍ମି ସହିତ। କାହା ସହିତ? କାହା ସହିତ? ଆର୍ମି ସହିତ। ଓକେ, କାହା ସହିତ ନା ଆର୍ମି ସହିତ। You getting my point, yes or no? ଆରେ ଇଏ କରିଦିଅ, ସେୟାର କରିଦିଅ। ସେୟାର ଜଲ୍ଦି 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 ସେୟାର କରିଦିଅ। ସେଦିନକୁ ଜଲ୍ଦି ସେୟାର କରିଦିଅ, ଭଲ ଲାଗୁଥିବ। ସେୟାର କରିଦିଅ। ତାପରେ କ'ଣ ନା ତାପରେ next question, Indian Army. Indian Army ଭିତରେ କ'ଣ ନା ଦେଖ, ଇଣ୍ଡିଆନ୍ ଆର୍ମି ଭିତରେ ମୁଁ କହିଦେଉଛି। ଇଣ୍ଡିଆନ୍ ଆର୍ମି ଭିତରେ କ'ଣ ନା ଏବେ ଇଣ୍ଡିଆନ୍ ଆର୍ମି କମାଣ୍ଡର କିଏ ଅଛି? କମାଣ୍ଡର ଇନ୍ ଚିଫ୍ କିଏ ଅଛି? କମାଣ୍ଡର ଇନ୍ ଚିଫ୍ କିଏ ଅଛି? ପ୍ରେସିଡେଣ୍ଟ ରାମନାଥ ସିଂ କୋବିନ୍ଦ। ତାଙ୍କ କମାଣ୍ଡର ଚିଫ୍ କିଏ? ଆର୍ମିର କମାଣ୍ଡର ଚିଫ୍ କିଏ? ରାମନାଥ କିଏ ଅଛି ନା କିଏ ଅଛି କମାଣ୍ଡର ଚିଫ୍ କିଏ ନା କିଏ ଅଛି? କିଏ ଅଛି ନା ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ, ଯିଏକି ଆମ ରାଷ୍ଟ୍ରପତି, ସବୁବେଳେ ଚିଫ୍ ଥାଏ। Then chief of defence staff କିଏ? CDS। CDS କ'ଣ ଫୁଲ୍ ଫର୍ମ କ'ଣ ନା CDS, Chief of Defence Staff କିଏ ଅଛି ନା ଜେନେରାଲ କେ ବିପିନ ରାୱତ ଅଛି। PVSM, ତା USM, AVSM, USM SB and BSM ADC, ବୁଝିପାରୁଛ ତ? ତାପରେ Chief of the Army Staff କିଏ? କୋଚ୍ ଯେଉଁ COAS, ଯେଉଁ ଚିଫ୍ COSର full form Chief of the Army Staff। Army Staff କିଏ ନା ଜେନେରାଲ ମନୋଜ ମୁକୁନ୍ଦ, ବୁଝିପାରୁଛ ତ? କିଏ ଅଛି? ଜେନେରାଲ ମନୋଜ ମୁକୁନ୍ଦ ନରବଣେ, ବୁଝିପାରୁଛ ତ? ତାପରେ କ'ଣ ନା Vice Chief of the Army Staff କିଏ? Vice Chief of the Army Staff କିଏ ନା କ'ଣ ଲେଫ୍ଟନାଣ୍ଟ ଜେନେରାଲ, ଯେଉଁଟା ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ, ଯେଉଁ ଚଣ୍ଡୀ ପ୍ରସାଦ ମହାନ୍ତି। ଚଣ୍ଡୀ ପ୍ରସାଦ ମହାନ୍ତି କିଏ ନା ଓଡ଼ିଶାର। ଓଡ଼ିଶାର କେଉଁଟା? ଜଗତସିଂହପୁର। କେଉଁଠି? ଯାହା ଘର ବଡ଼ ବଜାର, ଜଗତସିଂହପୁର। କିଏ? ଚଣ୍ଡୀ ପ୍ରସାଦ। କିଏ? ଚଣ୍ଡୀ ପ୍ରସାଦ, ବୁଝିପାରୁଛ ତ? ଓଡ଼ିଶାର, ବୁଝ କିଏ ଆମ ସିଏ କ'ଣ ଅଛନ୍ତି ନା Vice Chief of the Army Staff। କ'ଣ କହୁଛନ୍ତି? Vice Chief of the Army Staff, ବୁଝିପାରୁଛ ତ? ଦ ନୋଟେବୁଲ୍ କମାଣ୍ଡର କିଏ? ଦେଖ, ତାପରେ ନୋଟେବୁଲ୍ କମାଣ୍ଡର କିଏ ନା ଫିଲ୍ଡ ମାର୍ଶାଲ କେ ଏମ୍ କରିଆପ୍ପା OBE ହେଲା। ଫିଲ୍ଡ ମାର୍ଶାଲ ଅଫ୍ ସାମ କ'ଣ କିଏ ଅଛି ଯେଉଁ ଆମ ନୋଟେବୁଲ୍ କମାଣ୍ଡର କିଏ ନା ଫିଲ୍ଡ ମାର୍ଶାଲ ଅଫ୍ କେ ଏମ୍ କରିଆପ୍ପା OBE। ତ ଫିଲ୍ଡ ମାର୍ଶାଲ ଅଫ୍ ସାମ ମୁଖା ମାନେସୁଆ କିଏ ଅଛି ନା ମାନେକ୍ସୱା MC and general କିଏ ଅଛି ନା କେସି ଥିମାୟା DSO ହେଲା, DSO। ଏସବୁ ମନେ ରଖିଦେବ ହେଲା। MC କିଏ ଅଛି, OB କିଏ ଅଛି, DSO କିଏ ଅଛି, ଏସବୁ ଜିନିଷ ଷ୍ଟ୍ରାଟେଜିକ୍ ମନେ ରଖିଦେବ ହେଲା। ଦେନ୍ କ'ଣ ନା ଫାଉଣ୍ଡେସନ୍ କେବେ ହେଇଥିଲା? ଫାଉଣ୍ଡେସନ୍ କେବେ ହେଇଥିଲା ନା କେତେ ହେଇଥିଲା? 1 April 1895 ହେଲା। 126 ଇୟର୍ ଏଗୋ ହେଇଗଲାଣି, ସେଇ 26 ବର୍ଷ ହେଇଗଲାଣି। କଣ୍ଟ୍ରି କ'ଣ ନା ଇଣ୍ଡିଆ। କଣ୍ଟ୍ରି କେଉଁ କଣ୍ଟ୍ରି ଅଛି? ଇଣ୍ଡିଆ। ଟାଇପ୍ କ'ଣ ନା ଆର୍ମି। ରୋଲ୍ କ'ଣ? Land welfare. Size କେତେ ସାଇଜ୍ ଅଛି? ପର୍ସନ୍ ଏତିକି ରିଜର୍ଭ ସାଇଜ୍ ଅଛି। ପାର୍ଟ ଅଫ୍ କ'ଣ? ପାର୍ଟ ଅଫ୍ କ'ଣ ନା ଇଣ୍ଡିଆନ୍ ଆର୍ମ ଫୋର୍ସ। ବୁଝିପାରୁଛ ତ? ତାପରେ କ'ଣ ନା recently which book has launched oneless theme credit card for physical welfare? Oneless କ'ଣ ନା ଏମିତି ଦେଖେଇ ଦେଇକି ଯେଉଁଟା ଇଏ ହୁଏ ହେଲା, ସେଟା କ'ଣ ନା ଫାଷ୍ଟ କିଏ କରିଥିଲା ନା ୟେସ୍ ବ୍ୟାଙ୍କ। କିଏ ନା କିଏ? ଅପସନ୍ ହେବ କ'ଣ? Yes bank. କ'ଣ ହେବ? Yes bank. କ'ଣ ହେବ? Yes bank. Good. ତାପରେ କ'ଣ ନା ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କରେ କହିଦେଉଛି, ୟେସ୍ ବ୍ୟାଙ୍କ ବିଷୟରେ କିଛି କହିଦେଉଛି। Banking and finance service, banking and financial service. Foundation କେବେ ହେଇଥିଲା? 2004ରେ ହେଇଥିଲା, 17 ଇୟର୍ ଏଗୋ ହେଲା, 2004। ଫାଉଣ୍ଡର କିଏ? ଅବିକା ଫାଉଣ୍ଡର କିଏ ଅଛି ନା ରାଣା କାପୁର। କିଏ ଅଛି? ଅଶୋକ କାପୁର, ରାଣା କାପୁର, ବୁଝିପାରୁଛ ତ? ୟେସ୍ ବ୍ୟାଙ୍କର ଫାଉଣ୍ଡର ଅଛି। ହେଡ଼କ୍ୱାର୍ଟର କିଏ? ମୁମ୍ବାଇ, ମହାରାଷ୍ଟ୍ର, ଇଣ୍ଡିଆ। ମୁମ୍ବାଇ, ମହାରାଷ୍ଟ୍ର, ଇଣ୍ଡିଆ। ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ, ମହାରାଷ୍ଟ୍ର, ଇଣ୍ଡିଆ। ଦେନ୍ କି ପିପୁଲ୍ କିଏ ନା ସୁନୀଲ ମେହତା ଚେୟାରମ୍ୟାନ୍ ହେଲା। ସୁନୀଲ ମେହତା କିଏ? ଆ ଦେହରେ ଚେୟାରମ୍ୟାନ୍ କିଏ ଅଛି? ସୁନୀଲ ମେହତା। ଆଉ MD ଆଉ CEO କିଏ ନା କିଏ ଅଛି ନା ପ୍ରଶାନ୍ତ କୁମାର। କ'ଣ ନା ପ୍ରଶାନ୍ତ କୁମାର। କିଏ? MD ଆଉ CEO, ବୁଝିପାରୁଛ ତ? ପ୍ରଡ଼କ୍ଟ କ'ଣ ନା କ୍ରେଡ଼ିଟ୍ କାର୍ଡ଼, ଯେଉଁଟା କ୍ରେଡ଼ିଟ୍ କାର୍ଡ଼। ତାର in which city was the public awareness campaign Saksham launches depend of electric vehicle? କେଉଁ ସିଟି କ'ଣ ନା ଗୋଟେ ଆୱାରନେସ୍ କରିଥିଲା କ୍ୟାମ୍ପେନ୍ ସକ୍ସେସ୍ ଲଞ୍ଚେସ୍ କରିଥିଲା ଦିଲ୍ଲୀରେ। କିଏ କରିଥିଲା ନା ଦିଲ୍ଲୀରେ। ମୁଁ କହିସାରିଲେ ଆନ୍ସର୍ କ'ଣ ହେବ ନା ଦିଲ୍ଲୀ, ବୁଝିପାରୁଛ ତ? ହଁ, କିଏ ଦିଲ୍ଲୀରେ କରିଥିଲା? କିଏ କରିଥିଲା ଆକୁ ନା ଆମର କିଏ ନା ମନ୍ତ୍ରାଳୟ କିଏ ଆମର କରିଛି? କିଏ କରିଥିଲା ନା ଆମର କ'ଣ କିଏ ଆକୁ ଯେଉଁ ସକ୍ଷମ କ୍ୟାମ୍ପେନିଂ କିଏ କରିଥିଲା ଇଲେକ୍ଟ୍ରିକ୍ ଭେହିକିଲ୍? ଆମେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର କ'ଣ ପେଟ୍ରୋଲିୟମ ଷ୍ଟିଲ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଡ୍, ବୁଝିପାରୁଛ ତ? ଧର୍ମେନ୍ଦ୍ର ପ୍ରଧାନ ଯିଏ ପେଟ୍ରୋଲିୟମ ଷ୍ଟିଲ୍ ମନ୍ତ୍ରୀ, ସେ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଯେ କେଉଁଠି ଆନ୍ସର୍ କ'ଣ ହେବ ନା ଦିଲ୍ଲୀ। ଆନ୍ସର୍ କ'ଣ ହେବ? ଦିଲ୍ଲୀ। ଗୁଡ୍। ତାପରେ କ୍ୱେଶ୍ଚିନ୍ କ'ଣ? Recently Prahlad Singh Patel inaugurated two exhibition sites for maintenance of the antiquities in which state? ବୁଝିପାରୁଛ? ତାପରେ କ'ଣ ନା ଇନ୍ which state? ଏ ଆନ୍ସର୍ଟା କ'ଣ ହେବ? କେଉଁ କ'ଣ ହେବ? ଦେଖ, recently Prahlad Singh Patel inaugurated exhibit sites and କ'ଣ ଆନ୍ସର୍ କ'ଣ ହେବ? ଜଲ୍ଦି ଆନ୍ସର୍ କ'ଣ ହେବ? ମଧ୍ୟପ୍ରଦେଶ। କ'ଣ ହେବ? ମଧ୍ୟପ୍ରଦେଶ। ଆନ୍ସର୍ କ'ଣ ହେବ? ମଧ୍ୟପ୍ରଦେଶ। ଆନ୍ସର୍ କ'ଣ ହେବ? ମଧ୍ୟପ୍ରଦେଶ। ଗୁଡ୍। ହଁ, ତାପରେ ଦେଖ, ସେୟାର କରିଦେବ। ଦେଖ, ଏ କ୍ଲାସ୍ଟା କ'ଣ ହେବ ନା 5ଟା ବେଳକୁ ହେବ ହେଲା। କ'ଣ ଡେଲି 5ଟା ବେଳକୁ ହେବ କରେଣ୍ଟ ଆଫେୟାର, ବୁଝିପାରୁଛ ତ? ଆଉ ଟିକେ ବଢ଼ିଆଟା କରିବି। ଜଷ୍ଟ ଆଜି ଖାଲି ଡେମୋଟା କରୁଛି, ନହେଲେ ଆଉ ଡିଟେଲ୍ କହିବି କେବେ କ'ଣ ହେଲା କ'ଣ ନାହିଁ, ଡିଟେଲ୍ କହିବି ହେଲା।
ଦେଖ, ତାପରେ କ'ଣ ନା in which states Jammu district. ଦେଖ, ସକାଳୁ ହେବ କେଇଟାରେ? 5ଟାରେ ହେବ, ଫେର ରାତି 9ଟାରେ ମୁଁ କରିବି, ବୁଝିପାରୁଛ ତ? କରିବି ରାତି 9ଟା ଏବେ କରିନି, ବଟ୍ ସକାଳ 5ଟା ତ ହେବ, ଆଉ ରାତି 9ଟାରେ ହେବ, ଦୁଇଟା, ବୁଝିପାରୁଛ? ଦୁଇଟା କରେଣ୍ଟ ଆଫେୟାର, କାହିଁକିନା ଜଲ୍ଦି ଜଲ୍ଦି ସାରିବା ନା। ହଁ, ଇନ୍ which state କ'ଣ Jamui district the first state level festival Tweet has inaugurated? କ'ଣ ନା ହଁ, ଇନ୍ which state Jamui ମାନେ Jamui district in the first state level festival Tweet and inaugurated? ଯଦି ଡିଷ୍ଟ୍ରିକ୍ଟ ଜାଣିଥିବ ତାହେଲେ କହିପାରିବ। କ'ଣ ନା ଏଇଟା ବିହାର। କେଉଁଠି? ଆନ୍ସର୍ କ'ଣ ହେବ? ବିହାର। ଆନ୍ସର୍ କ'ଣ ହେବ? ବିହାର। ଗୁଡ୍। ଆନ୍ସର୍ କ'ଣ ହେବ? ବିହାର। କ'ଣ ଗୋଟେ ଫେଷ୍ଟିଭାଲ୍ ହେଇଥିଲା, କ'ଣ ନା ଫେଷ୍ଟିଭାଲ୍ ଟ୍ୱିଟ୍ ମାନେ ଏଇନି ଇନାଗୁରେଟେଡ଼ ହେଇଥିଲା, ମନେ ରଖିଥିବ ହେଲା। ଓକେ, thank you. କ'ଣ ନା thank you watching my video. ଦେଖ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ବୁଝିପାରୁଛ ତ? ଦେଖ କ'ଣ ନା ଦେଖ, କହିଦେଉଛି କ'ଣ ହେବ ନା ମର୍ଣ୍ଣିଂ କେଇଟାରେ ହେବ? 5ଟା ଏଏମ୍ରେ କ୍ଲାସ୍ ହେବ, ବୁଝିଲ ତ? ମର୍ଣ୍ଣିଂ 5ଟା ଏଏମ୍ରେ କ୍ଲାସ୍ ହେବ, ବୁଝିଲ ନାଇଁ? ସମସ୍ତେ ଆସିବ, ବୁଝିପାରୁଛ ତ? ତ ମର୍ଣ୍ଣିଂ 5ଟା ଏଏମ୍ରେ କ୍ଲାସ୍ ହେବ। କ'ଣ କରେଣ୍ଟ ଆଫେୟାର, ଯିଏକି ତୁମ କାହା ପାଇଁ ସବ୍ ଇନ୍ସପେକ୍ଟର ଆଉ constable, sub inspector, constable, ASO, ସବୁ ଏକ୍ଜାମ୍ ପାଇଁ, all competitive exam ପାଇଁ, ସବୁ ଏକ୍ଜାମ୍ ପାଇଁ ତୁମକୁ ହେଲ୍ପଫୁଲ୍ ହେବ। You getting my point, yes no? ତ କରେଣ୍ଟ ଆଫେୟାର କ୍ଲାସ୍ ସବୁବେଳେ, ଆଉ କ'ଣ ନା ସବୁବେଳେ କରେଣ୍ଟ ଆଫେୟାର କ୍ଲାସ୍ ସବୁବେଳେ ଏମିତି କରିବା। 20ଟା 20 20ଟା କରି, ସକାଳ 10ଟା, ସନ୍ଧ୍ୟା 10ଟା, 20 20ଟା, ଦିନକୁ 20 20ଟା ମନେ ରଖିବ। ଦେନ୍ 20 ଦିନକୁ ଯଦି 20ଟା ମନେ ରଖିଲ, ତାହେଲେ ମାସକୁ କେତେ ମନେ ରଖିଲ? କେତେ? 600ଟା ନା ନାଇଁ? 600ଟା ମନେ ରଖିଲ, ମାସକୁ 600ଟା ମନେ ରଖିଲ। 600ଟା ବହୁତ, ବୁଝିପାରୁଛ ତ? ବହୁତ। ତ ସେମିତି ଷ୍ଟ୍ରାଟେଜି ବନେଇବା କରେଣ୍ଟ ଆଫେୟାର, ଗୋଟେ ନୋଟ୍ କରିବ, ତ କହିବ। ଠିକ୍ ଅଛି, କ୍ଲାସ୍ ୱାଇଣ୍ଡ ଅପ୍ କରୁଛି। 9:30 ହେଇଯିବ, ବୁଝିପାରୁଛ ତ? ତ 9:25 ତ ହେଇଯିବ। ତ ଠିକ୍ ଅଛି, ୱାଇଣ୍ଡ ଅପ୍ କରୁଛି କ୍ଲାସ୍ ପାଇଁ। Thank you.